ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ ଆମ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ।
ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବା ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କାର୍ବନ କିପରି ଅନେକ ଯୌଗିକ ଗଠନ କରିପାରୁଛନ୍ତି। ଠିକ୍ ଅଛି। ତ କାର୍ବନ ଯେତେବେଳେ ଅନ୍ୟ ମୌଳିକ ସହିତ ମିଶେ, ବିଶେଷତଃ ସେ ଉଦ୍ଜାନ ସହିତ ମିଶେ। ଏହାର କାରଣ, କାର୍ବନର ବହିସ୍ତକରେ ଚାରୋଟି ଇଲେକ୍ଟ୍ରନ୍ ଥାଏ। ଠିକ୍ ଅଛି। ଉଦ୍ଜାନର ବହିସ୍ତକରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତେଣୁ ଉଦ୍ଜାନ ଯେହେତୁ ତାର ଗୋଟିଏ ମାତ୍ର ଇଲେକ୍ଟ୍ରନ୍, ଗୋଟିଏ ପ୍ରୋଟନ୍, ଗୋଟିଏ ଇଲେକ୍ଟ୍ରନ୍, ଗୋଟିଏ କକ୍ଷ ଏବଂ ଏଇ ପ୍ରଥମ କକ୍ଷ ବା ଏଇ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଧାରଣ କରିବା ଆବଶ୍ୟକ, ଯାହାଫଳରେ କି ସେ ନିଷ୍କ୍ରିୟ ମୌଳିକମାନଙ୍କର ସଂରଚନା ଲାଭ କରିପାରିବ, ସର୍ବାଧିକ ସ୍ଥିତିଶୀଳତା ଲାଭ କରିବ। ତେଣୁ ଏଇ ଯେଉଁ କାର୍ବନର ଚତୁଃପାର୍ଶ୍ୱରେ ଯେଉଁ ଇଲେକ୍ଟ୍ରନ୍ ରହିଛି, ଏମାନଙ୍କ ସହିତ ଗୋଟିଏ ଗୋଟିଏ ଉଦ୍ଜାନ ସହଜରେ ମିଶିପାରେ। ଫଳରେ ସହସଂଯୋଗ ବନ୍ଧ ଗଠନ ହୁଏ ଏବଂ କାର୍ବନ ଏବଂ ହାଇଡ୍ରୋଜେନ୍ ମିଶି ଯୌଗିକ ସୃଷ୍ଟି କରନ୍ତି। ଏମାନଙ୍କର ସଂଖ୍ୟା ବହୁତ ବେଶୀ, ହଜାର ହଜାର ସଂଖ୍ୟକ ଏହିପରି ଯୌଗିକ ସୃଷ୍ଟି ହୋଇପାରିଥାଏ। ଯେହେତୁ ଏତେ ସଂଖ୍ୟକ ଯୌଗିକ ରହିଛି, ଏତେ ସଂଖ୍ୟକ ଯୌଗିକ ସୃଷ୍ଟି ହୋଇପାରୁଛନ୍ତି, ସ୍ପେସିଆଲି ବା ସ୍ୱତନ୍ତ୍ର ଭାବରେ ଏଇ ଯୌଗିକ ଗୁଡ଼ିକୁ କୁହାଯାଏ କି ହାଇଡ୍ରୋକାର୍ବନ। କ'ଣ କୁହାଯାଏ? ହାଇଡ୍ରୋକାର୍ବନ। ଠିକ୍ ଅଛି। ହାଇଡ୍ରୋକାର୍ବନ କ'ଣ? କାର୍ବନ ଏବଂ ହାଇଡ୍ରୋଜେନର ଯୌଗିକ ଗୁଡ଼ିକୁ ହାଇଡ୍ରୋକାର୍ବନ କୁହାଯାଏ। ଆମେ ତ ଜାଣିଲେ, ଆଲୋଚନା କଲେ ଯେ ଅନେକ ସଂଖ୍ୟକ ହାଇଡ୍ରୋକାର୍ବନ ରହିଛି। କାର୍ବନ ଏବଂ ହାଇଡ୍ରୋଜେନର ଅନେକ ସଂଖ୍ୟକ ଯୌଗିକ ରହିଛି ବା ଅନେକ ସଂଖ୍ୟକ ହାଇଡ୍ରୋକାର୍ବନ ରହିଛି। ତ ଯେହେତୁ ଅନେକ ଅନେକ ପ୍ରକାର ରହିଲେ, ସେମାନଙ୍କର ଗୁଣଧର୍ମ ମଧ୍ୟ ଅନେକ। ଠିକ୍ ଅଛି। ତେଣୁ ଯେଉଁ ଯେଉଁ ଯୌଗିକମାନଙ୍କର ଗୁଣଧର୍ମରେ ସାମଞ୍ଜସ୍ୟ ରହିଛି, ସେଇମାନଙ୍କୁ ନେଇ ହାଇଡ୍ରୋକାର୍ବନର ଭାଗ ଭାଗ କରାଯାଏ ବା ଶ୍ରେଣୀ ବିଭାଗ କରାଯାଏ। ତାହେଲେ ପିଲା, ଆଜି ଆମେ ଆଲୋଚନା କରିବା ହାଇଡ୍ରୋକାର୍ବନର ଶ୍ରେଣୀ ବିଭାଗ ବା ବିଭିନ୍ନ ପ୍ରକାର ହାଇଡ୍ରୋକାର୍ବନ। ଠିକ୍ ଅଛି। ଆଚ୍ଛା, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କଲେ କାର୍ବନ ଏବଂ ହାଇଡ୍ରୋଜେନ୍। ଠିକ୍ ଅଛି। କାର୍ବନ ଏବଂ ହାଇଡ୍ରୋଜେନ୍ ଯୌଗିକ ସୃଷ୍ଟି କଲାବେଳେ, ଠିକ୍ ଅଛି, କାର୍ବନ କାର୍ବନ ଚେନ୍ ସୃଷ୍ଟି ହୁଏ। ମନେ ଅଛି ପିଲେ? କାର୍ବନ ଚେନ୍ ସୃଷ୍ଟି ହୁଏ, ଅର୍ଥାତ୍ କାର୍ବନ କାର୍ବନ ନିଜ ନିଜ ମଧ୍ୟରେ ସହସଂଯୋଗ ବନ୍ଧ ଗଠନ କରି ଯୌଗିକ ସୃଷ୍ଟି କରିଥାଏ। ତ ଏଇ ଯେଉଁ ସହସଂଯୋଗ ବନ୍ଧଟି ହେଉଛି, ଏଇଟା ଏକ ବନ୍ଧ ହୋଇପାରେ, ଦୁଇ ବନ୍ଧ ହୋଇପାରେ, ତିନି ବନ୍ଧ ହୋଇପାରେ। ବୁଝି ହେଉଛି? ଏକ୍ଜାକ୍ଟ ଏଇ ଗୁଣକୁ ଲକ୍ଷ୍ୟ କରି ଆମର ହାଇଡ୍ରୋକାର୍ବନକୁ ଶ୍ରେଣୀ ବିଭାଗ କରାଯାଏ। ଭେରି ସିମ୍ପଲ୍। ଯଦି କାର୍ବନ ପରମାଣୁଙ୍କ ମଧ୍ୟରେ ଏକ ବନ୍ଧ ଅଛି, ଠିକ୍ ଅଛି, ଏକ ବନ୍ଧ ଅଛି, ତାହେଲେ ସେ ଗୋଟେ ପ୍ରକାର ହାଇଡ୍ରୋକାର୍ବନ। ଦୁଇ ବନ୍ଧ ଥିଲେ ସେ ଗୋଟେ ପ୍ରକାର, ତିନିଟା ବନ୍ଧ ଥିଲେ ତାକୁ ସେ ଗୋଟେ ପ୍ରକାର। ବୁଝିହେଉଛି? ତାର ପ୍ରଥମ ଆଲୋଚନା କରିବା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ। କେଉଁ ପରିସ୍ଥିତିରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହୁଏ ବା ଏକ ବନ୍ଧ ବିଶିଷ୍ଟ କାର୍ବନ ଯୌଗିକ ଗୁଡ଼ିକ କେଉଁ ପରିସ୍ଥିତିରେ ସୃଷ୍ଟି ହୋଇଥାଏ, ଲକ୍ଷ୍ୟ କର। ଆମେ ପ୍ରଥମ ଲକ୍ଷ୍ୟ କଲେ ଯେ ମନେକର ଦୁଇଟି କାର୍ବନ ଅଛି। ଠିକ୍ ଅଛି। ଦୁଇଟି କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ରହିଲା। ତାହେଲେ କାର୍ବନ ବହିସ୍ତକରେ ଚାରୋଟି ଇଲେକ୍ଟ୍ରନ୍ ମାନେ ଚାରୋଟି ବନ୍ଧ ଦରକାର। ଗୋଟିଏ ନିଜ ନିଜ ମଧ୍ୟରେ ହେଲା ଏବଂ ଆଉ ୟାର ତିନୋଟି ରହିଲା, ୟାର ତିନୋଟି ରହିଲା। ସେଇ ତିନୋଟିରେ ସେ ଉଦ୍ଜାନ ପାଇଛି, ସେଇ ତିନୋଟିରେ ଉଦ୍ଜାନ ପାଇଛି। ଅର୍ଥାତ୍ ଦୁଇଟି କାର୍ବନ ଅଛନ୍ତି, ସେମାନେ ଯେତିକି ଉଦ୍ଜାନ ଚାହୁଁଛନ୍ତି ସେତିକି ଉଦ୍ଜାନ ପାଇଛନ୍ତି। ଠିକ୍ ଅଛି। ଯଦି ଆମେ ସେମାନଙ୍କୁ ଆହୁରି ଉଦ୍ଜାନ ଦେବା, ମନେକର ସେଇ ଯୌଗିକକୁ ଆମେ ଆହୁରି ଆଉ ଉଦ୍ଜାନ ଦେବା, ତାହେଲେ ସେମାନେ ଆଉ ଗ୍ରହଣ କରିପାରିବେ ନାହିଁ, ଆଉ ସ୍ଥାନ ନାହିଁ। ତେଣୁ ଏଇଭଳି ଯୌଗିକ ଗୁଡ଼ିକୁ କହନ୍ତି ପୃକ୍ତ ହାଇଡ୍ରୋକାର୍ବନ। ନାଁଟା କାହିଁକି ପୃକ୍ତ ହେଲା? ପୃକ୍ତ ଦ୍ରବଣ, ନବମ ଶ୍ରେଣୀରେ ପଢ଼ିଥିଲେ ପିଲେ, ପୃକ୍ତ ଦ୍ରବଣ, ଯେଉଁ ଦ୍ରବଣରେ ଆଉ ଦ୍ରବ୍ୟ ମିଶା ହେଲେ ଦ୍ରବୀଭୂତ ହୋଇପାରେ ନାହିଁ। ଯେତେବେଳେ ଚିନି ପାଣିରେ ଆଉ ଚିନି ଦେଲେ ତାହା ଦ୍ରବୀଭୂତ ହେବ ନାହିଁ, ମିଳେଇ ଯିବ ନାହିଁ, ସେତେବେଳେ ତାକୁ କହିବା ପୃକ୍ତ ଦ୍ରବଣ। ଠିକ୍ ସେଇଭଳି ଏକ ବନ୍ଧ ଥିଲେ ସେ ଆଉ ଉଦ୍ଜାନକୁ ଗ୍ରହଣ କରିପାରେ ନାହିଁ, ତାର ଯେତିକି ଉଦ୍ଜାନ ଦରକାର ସେ ପାଇପାରିଛି। ତେଣୁ ସେମାନଙ୍କୁ କୁହାଯାଏ ପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଦୃଷ୍ଟିରୁ ଚିନ୍ତା କରିବା ଏଇ ପୃକ୍ତ ହାଇଡ୍ରୋକାର୍ବନ କଥା। ପୃକ୍ତ ଆମେ ଜାଣିଛେ, କାର୍ବନ ଗୁଡ଼ିକ ପରସ୍ପର ସହିତ ମିଶି କାର୍ବନ ଚେନ୍ ସୃଷ୍ଟି କରିପାରନ୍ତି। ଅର୍ଥାତ୍ ଗୋଟିଏ କାର୍ବନ ଯୌଗିକ ହୋଇପାରିବ, ଚାରିପଟେ ଚାରିଟା ଉଜାନ ମିଶିଗଲା। ଗୋଟେ କାର୍ବନ ଅଛି, ଚାରିପଟେ ଚାରିଟା ଉଜାନ ଅଛି, ଗୋଟେ ଯୌଗିକ ହେଲା। ଦୁଇଟି କାର୍ବନ ଅଛି, ଦୁଇଟି କାର୍ବନ ଅଛି, ଏ ପାଖରେ ତିନୋଟି, ଏ ପାଖରେ ତିନୋଟି, ଇଏ ବି ହେଇପାରିଲା। ଠିକ୍ ଅଛି। ତିନୋଟି କାର୍ବନ ଅଛି, ତିନୋଟି କାର୍ବନ ଥିଲେ କିପରି ହେବ? ଦେଖ, ତିନୋଟି କାର୍ବନ, ଠିକ୍ ଅଛି। କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ, ତାହେଲେ ଏଇ କାର୍ବନରେ ତିନୋଟି ଲାଗିବ, ଏ କାର୍ବନରେ ତିନୋଟି ଲାଗିବ। ମଝି କାର୍ବନ ଯେହେତୁ ଦୁଇ ପଟେ ଦୁଇଟା ବନ୍ଧ ହୋଇଛି, ୟାର ଆଉ ଦୁଇଟି ମନେକର ଉପର ଆଡ଼କୁ ତଳ ଆଡ଼କୁ। ବୁଝିହେଉଛି? ଏମିତି ଏଇଭଳି ଭାବରେ ପିଲେ, ଗୋଟିଏ କାର୍ବନ ଥାଇ ଯୌଗିକ ହେବ, ଦୁଇଟି କାର୍ବନ ଥାଇ ଯୌଗିକ ହେବ, ତିନୋଟି କାର୍ବନ ଥାଇ ଯୌଗିକ ହେବ, ଚାରୋଟି, ପାଞ୍ଚଟି, ଛଅଟି, ଅନେକ ଯୌଗିକ ହୋଇପାରିବ। ବୁଝ? ଏଇଠି ଗୋଟେ କିନ୍ତୁ କଥା ମନେ ରଖିବ ପିଲେ, ଏକ ଗୋଟିଏ କାର୍ବନ ଅଛି, ଏକକୁ କହନ୍ତି ଲାଟିନ୍ ଭାଷାରେ ପିଲେ ମିଥ୍, ଦୁଇକୁ କହନ୍ତି ଇଥ୍, ତିନିକୁ କହନ୍ତି ପ୍ରପ୍, ଚାରିକୁ କହନ୍ତି ବ୍ୟୁଟ୍, ପାଞ୍ଚକୁ କହନ୍ତି ପେଣ୍ଟ, ଛଅକୁ କହନ୍ତି ହେକ୍ସ, ସାତକୁ କହନ୍ତି ସେପ୍ଟ, ଆଠକୁ କହନ୍ତି ଅକ୍ଟ, ନଅକୁ କହନ୍ତି ନନ୍, 10କୁ କହନ୍ତି ଡେକ୍। ଠିକ୍ ଅଛି। ତେଣୁ ଏଇ ଅନୁସାରେ ଏଇ ହାଇଡ୍ରୋକାର୍ବନର ନାମକରଣ କରିବା। ଯେତେବେଳେ ଆମେ ପୃକ୍ତ ହାଇଡ୍ରୋକାର୍ବନ କଥା କହିବା, ଏ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକୁ ବିଜ୍ଞାନରେ ବା ଇଂରାଜୀରେ କହନ୍ତି ଆଲକେନ୍। କ'ଣ କହନ୍ତି? ଆଲକେନ୍। ଶେଷରେ କ'ଣ ହେଉଛି? କେନ୍, ଏନ୍, ଏନ୍। ବୁଝିହେଉଛି? ଏନ୍ଟାକୁ ରଖ, ଏନ୍ଟାକୁ ମନେ ରଖ। ଆଲକେନ୍ ଶେଷରେ କ'ଣ ହେଉଛି? ଏନ୍, ଏଟାକୁ ରଖ। ଯଦି କାର୍ବନ ଯୌଗିକରେ ବା ପୃକ୍ତ ହାଇଡ୍ରୋକାର୍ବନରେ ଗୋଟିଏ କାର୍ବନ ଥିବ, ଗୋଟିଏ ଗୋଟିଏ ଥିଲେ ଏକକୁ କହନ୍ତି କ'ଣ? ମିଥ୍। ତେଣୁ ତା ନାଁ ହେଇଯିବ ମିଥ୍ ଯୁକ୍ତ ଏନ୍, ମିଥେନ୍। ଯଦି ଦୁଇଟି କାର୍ବନ ଥିବ, ଦୁଇଟି କାର୍ବନ ଥିଲେ ଇଥ୍, ଇଥ୍ ଲଗେଇ ଦିଅ ଏନ୍, ଇଥେନ୍। ତିନୋଟି କାର୍ବନ ଥିଲେ ପ୍ରପ୍, ଏନ୍ ଲଗେଇ ଦିଅ, ପ୍ରୋପେନ୍। ଚାରୋଟି ଥିଲେ ବ୍ୟୁଟେନ୍, ପାଞ୍ଚଟି ଥିଲେ ପେଣ୍ଟେନ୍, ଛଅଟି ଥିଲେ ହେକ୍ସେନ୍, ସେପ୍ଟେନ୍, ଅକ୍ଟେନ୍, ନନେନ୍, ଡେକେନ୍, ଚାଲିଲା ଏମିତି। ବୁଝିପାରିଲ? ଏଇଗୁଡ଼ିକୁ କହନ୍ତି ପିଲେ ଆଲକେନ୍ ବା ପୃକ୍ତ ହାଇଡ୍ରୋକାର୍ବନ। ବର୍ତ୍ତମାନ ଏମାନଙ୍କର ଆଣବିକ ସଂରଚନା ଲକ୍ଷ୍ୟ କରିବା। ଆଲକେନ୍ ପ୍ରଥମ ହେଲା ମିଥେନ୍। ମିଥେନ୍ ଦେଖ, ସି ସହିତ ଚାରିପଟେ ଚାରିଟା ଲାଗିଲା, CH4, CH4। Ethane C2H6, propane C3H8, butane C4H10। ଏଭଳି ତୁମେ ଦେଖ, ଏଇଟା ପିଲେ ତୁମେ ନିଜେ ବି ଖାତାରେ କରି ଲକ୍ଷ୍ୟ କରିବ। ଏମାନଙ୍କର କାର୍ବନ ସଂଖ୍ୟା ଏବଂ ହାଇଡ୍ରୋଜେନ ସଂଖ୍ୟାକୁ ଲକ୍ଷ୍ୟ କର। ମିଥେନ୍ 1 4, 1 1 2ରେ ଗୁଣ, 1 ଦୁଣେ 2, ଆଉ 2 ମିଶାଇ 2 2 4। ଇଥେନ୍ କାର୍ବନର 2, ୟାର 6, 2 ଦୁଣେ 4, 2 ମିଶାଇ ଦିଅ 6। 2 ଗୁଣିବ 2 ମିଶିବ, 2 ଗୁଣିବ 2 ମିଶିବ। କାର୍ବନ ଯେତିକି ପରମାଣୁ ଥିବ, 2 ଗୁଣିବ 2 ମିଶିବ, ଉଜାନର ପରମାଣୁ ସହିତ ପାଇଯିବ। ଅର୍ଥାତ୍ ତାକୁ ଯଦି ଆମେ ଗୋଟେ ସଂକେତ କରିବା, ତାହେଲେ ସିର ଯଦି ଏନ୍ ରହେ, ଏଚ୍ର କେତେ ହେବ? 2n + 2। ତେଣୁ ଆଲକେନ୍ ବା ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ସଂକେତ ହେଲା ପିଲେ CnH2n + 2। ବୁଝିପାରିଲ? ବୁଝିପାରିଲ? ତାହେଲେ ଆମେ ଆଜି ପିଲେ ଏତିକି ବା ପୃକ୍ତ ହାଇଡ୍ରୋକାର୍ବନ କଥା ଜାଣିବା। ଯେତେବେଳେ କାର୍ବନ କାର୍ବନ ପରମାଣୁ ମଧ୍ୟରେ, କାର୍ବନ ପରମାଣୁ କାର୍ବନ ପରମାଣୁ ମଧ୍ୟରେ ଦୁଇ ବନ୍ଧ ହେବ, ତିନି ବନ୍ଧ ହେବ, ସେତେବେଳେ ତାକୁ ଆମେ ପୃକ୍ତ କହିବା ନାହିଁ। କାହିଁକି? ଦୁଇ ବନ୍ଧ କେତେବେଳେ ହୁଏ? ଏଇଠି ପୁଣି ଥରେ ପୂର୍ବ ଭିଡ଼ିଓରେ ଆଲୋଚନା ହେଇଥିଲା, ପୁଣି ଟିକେ କହୁଛି। ମନେକର ଦୁଇଟି କାର୍ବନ ଅଛି। କ'ଣ ଅଛି? ଦୁଇଟି କାର୍ବନ ଅଛି। ଦୁଇଟି କାର୍ବନ ପାଇଁ କେତୋଟି ଉଜାନ ଦରକାର? ୟାର ତିନୋଟି, ୟାର ତିନୋଟି, ଟୋଟାଲ ଛଅଟି ଦରକାର। ମନେକର ସେ ଛଅଟି ନ ପାଇ ଚାରୋଟି ପାଇଛି। କେତୋଟି ସେ ପାଇଛି? ଚାରୋଟି। ଏ ପାଖରେ ଦୁଇ, ଏ ପାଖରେ ଦୁଇ। ତାହେଲେ ଏ କାର୍ବନର ଦୁଇଟି ଇଲେକ୍ଟ୍ରନ୍ ୟା ସହିତ ମିଶିବ, ଇଲେକ୍ଟ୍ରନ୍ ଯୁଗଳ ହେବ, ଦୁଇଟି ବନ୍ଧ ହେଲା, ଆଉ ଦୁଇଟି ଇଲେକ୍ଟ୍ରନ୍ ବଳି ପଡ଼ିଲା। ୟାର ସେଇଭଳି ଦୁଇଟି ଇଲେକ୍ଟ୍ରନ୍ ବଳି ପଡ଼ିଲା। ତେଣୁ ଯେହେତୁ ଏମାନେ କାର୍ବନ ଉଜାନ ପାଉନାହାନ୍ତି, ଉଜାନର ଅଭାବରେ ବାଧ୍ୟ ହୋଇ ନିଜ ନିଜ ମଧ୍ୟରେ ଦୁଇ ବନ୍ଧ କରୁଛନ୍ତି, ନଚେତ କେବଳ ଗୋଟିଏ ବନ୍ଧ କରିଥାନ୍ତେ। ତେଣୁ ଉଜାନ ଭାବରେ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ହୋଇପାରେ ବା ତିନି ବନ୍ଧ ହୋଇପାରେ। ଠିକ୍ ଅଛି। ସେଇଭଳି ହାଇଡ୍ରୋକାର୍ବନକୁ ଯଦି ଆମେ ଉଜାନ ଦେବା, ତାହେଲେ କ'ଣ ହେବ? ସଙ୍ଗେ ସଙ୍ଗେ ଗ୍ରହଣ କରିବେ। କିଭଳି ଲକ୍ଷ୍ୟ କର। ମନେକର କାର୍ବନ ମଧ୍ୟରେ ଦୁଇ ବନ୍ଧ ଅଛି, ୟାକୁ ଆମେ ଦୁଇଟି ଉଦ୍ଜାନ ପରମାଣୁ ଦେଲେ, ୟାକୁ ଗୋଟେ ଦେଲେ, ୟାକୁ ଗୋଟେ ଦେଲେ, ତାହେଲେ ଗୋଟେ ବନ୍ଧ ଭାଙ୍ଗିଯିବ, ଇଲେକ୍ଟ୍ରନ୍ ଦୁଇଟି ଅଲଗା ହେଇଯିବେ। ଏ ଇଲେକ୍ଟ୍ରନ୍ ସେ ଉଦ୍ଜାନ ସହିତ ମିଶିବ, ଏ ଇଲେକ୍ଟ୍ରନ୍ ଏ ଉଦ୍ଜାନ ସହିତ ମିଶିବ। ବୁଝିହେଉଛି? ବୁଝିହେଉଛି ନା ନାହିଁ? ତେଣୁ ଏଇଠି ଲକ୍ଷ୍ୟ କର ପିଲେ, ଗ୍ଲାସେ ଚିନି ପାଣି ଅଛି, ଆମେ ଏକ ଚାମଚ ଝାଡ଼ିଛେ, ଚିନି ପାଣି ପିଇଲେ ମିଠା ଲାଗୁଛି। ଆଉ ଏକ ଚାମଚ ମିଶାଅ, ମିଶୁଛି ନା? ମିଶୁଛି। ତାହେଲେ ଏଇ ଦ୍ରବଣକୁ ଆମେ କ'ଣ କହିବା? ଅପୃକ୍ତ ଦ୍ରବଣ। କ'ଣ କହିବା? ଅପୃକ୍ତ ଦ୍ରବଣ। ତେଣୁ ଏଇଭଳି ଯୌଗିକ ଗୁଡ଼ିକୁ ଆମେ କହିବା ଅପୃକ୍ତ ହାଇଡ୍ରୋକାର୍ବନ। ଠିକ୍ ଅଛି। ପ୍ରଥମେ ଆମେ ଆଲୋଚନା କରିସାରିଲେ ପିଲେ ପୃକ୍ତ ହାଇଡ୍ରୋକାର୍ବନ, ଆଉ କେତେକ ହାଇଡ୍ରୋକାର୍ବନକୁ କୁହାଯିବ ଅପୃକ୍ତ ହାଇଡ୍ରୋକାର୍ବନ। ପୁଣି ଅପୃକ୍ତ ହାଇଡ୍ରୋକାର୍ବନ ପାଇବା ଦୁଇ ବନ୍ଧ, ତିନି ବନ୍ଧ। ଠିକ୍ ଅଛି। ଦୁଇ ବନ୍ଧକୁ କହିବା ଆଲକିନ୍, ତିନି ବନ୍ଧକୁ କହିବା ଆଲକାଇନ୍। ୟାର ସାଧାରଣ ଆଣବିକ ସଂକେତ CnH2n, CnH2n ଆଲକିନ୍ର। ଆଲକାଇନ୍ର CnH2n-2, CnH2n-2। ଠିକ୍ ଅଛି। ଏଇଭଳି ପୃକ୍ତ ହାଇଡ୍ରୋକାର୍ବନକୁ ତିନି ଭାଗରେ ବିଭକ୍ତ କରାଯାଏ, ସରି, ହାଇଡ୍ରୋକାର୍ବନକୁ ତିନି ଭାଗରେ ବିଭକ୍ତ କରାଯାଏ: ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ। ଅପୃକ୍ତ ହାଇଡ୍ରୋକାର୍ବନକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଗଲା, ଆଲକିନ୍, ଆଲକାଇନ୍। ହେଲା, ପୃକ୍ତ ହାଇଡ୍ରୋକାର୍ବନ ଆଲକେନ୍, ଅପୃକ୍ତ ହାଇଡ୍ରୋକାର୍ବନ ଆଲକିନ୍ ଆଉ ଆଲକାଇନ୍। ଠିକ୍ ଅଛି ପିଲେ, ଆଜି ଏତିକି ଆଲୋଚନା କରିବା। ପରବର୍ତ୍ତୀ ପିରିୟଡ଼ରେ ଆମେ ଆଲୋଚନା କରିବା ଏ ପୃକ୍ତ ହାଇଡ୍ରୋକାର୍ବନ, ସେ ଆଲକେନ୍ ହଉ ବା ଆଲକିନ୍ ହଉ ବା ଆଲକାଇନ୍ ହଉ, ସେମାନଙ୍କର ଗୁଣ, ଧର୍ମ, ବ୍ୟବହାର। ଠିକ୍ ଅଛି, ଧନ୍ୟବାଦ। ମାନେ ମୋ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ବୁଝି ହେଉଛି, ତାହେଲେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେ ଆପେ ଆପେ ପାଇଯିବ। ଧନ୍ୟବାଦ।